60 ପରିବାରକୁ ଗୋଟିଏ ନଳକୂପ, ଲୋକଙ୍କ କାମରେ ଆସୁନି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ପ୍ରକଳ୍ପ। ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ଯେପରି ମାତ୍ରାରେ ବଢ଼ି ଚାଲିଛି, ଜଳର ସମସ୍ୟା ମଧ୍ୟ ସେପରି ମାତ୍ରାରେ ବଢ଼ି ଚାଲିଛି। ବୁନ୍ଦାଏ ପାଣି ପିଇବା ନିମନ୍ତେ ଲୋକ ଅଧରାତିରୁ ଉଠି ନଳକୂପ ଆଗରେ ଲମ୍ବା ଲାଇନରେ ଠିଆ ହୋଇ ପାଣି ଟିକକ ପାଇଁ ସମସ୍ୟା ଭୋଗିବାକୁ ପଡ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତିଠାରୁ ମାତ୍ର 2 କିଲୋମିଟର ଦୂରେଇ ଥିବା ସନ୍ନ୍ୟାସୀଗୁଡ଼ା ଗ୍ରାମରେ ଏପରି ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବ୍ୟବସ୍ଥା ତରଫରୁ ଗ୍ରାମରେ ବୋରୱେଲ୍ କରାଯାଇଛି ସତ, ହେଲେ ତାହା ବି 2 ମାସ ହେଲା ବନ୍ଦ ହୋଇ ପଡ଼ି ରହିଥିଲା। ବର୍ତ୍ତମାନ ସଜଡ଼ା ଯାଇଛି, କିନ୍ତୁ ତାହା ମଧ୍ୟ ଲୋକଙ୍କୁ ଆବଶ୍ୟକୀୟ ପରିମାଣରେ ପାଣି ଯୋଗାଇ ପାରୁନଥିବା ଲୋକେ କହିଛନ୍ତି। ଅନ୍ୟ ପକ୍ଷରେ ଗ୍ରାମରେ କୌଣସି ବିବାହ ଉତ୍ସବ, ପର୍ବ ଓ ଲୋଡ଼ାବୋଡ଼ା ସମୟରେ ହିଁ ବାରମ୍ବାର ବୋରୱେଲ୍ ଅଚଳ ହୋଇଯାଉଥିବା ଯୋଗୁଁ ବିରକ୍ତି ହୋଇ ଏହି ନଳକୂପଠାରେ ହିଁ ନିର୍ଭର କରୁଥିବା ଜଣାପଡ଼ିଛି। ସେପଟେ ରାତି 3ଟାରୁ ହିଁ ପାଣି ପାଇଁ ନଳକୂପ ଆଗରେ ଠିଆ ହେବାକୁ ପଡ଼ୁଥିବା ଲୋକ କହିଛନ୍ତି। ନଳକୂପ ମଧ୍ୟ ଦୀର୍ଘଦିନ ହେଲା ମରାମତି କରାଯାଇନଥିବା ଯୋଗୁଁ ପାଣିର ବାସ୍ନା ହେଉଥିବା ଜଣାପଡ଼ିଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମଧ୍ୟ ଏକ ନଳକୂପ ଖନନ କରାଯାଇଥିଲା, ହେଲେ ତାହା କାର୍ଯ୍ୟ କରିବା ପୂର୍ବରୁ ଅଚଳ ହୋଇଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଗ୍ରାମର ଲୋକେ ଚାଷବାସ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଜଙ୍ଗଲ ପାହାଡ଼କୁ ଚାଲିଯାଉଥିବା ବେଳେ ରାତି ପାଇଲା ମାତ୍ରେ ମୁଣ୍ଡରେ ପାଣି ସମସ୍ୟା ହିଁ ମୁଖ୍ୟ ସମସ୍ୟା ଭାବରେ ଉଭା ହେଉଥିବା କହିଛନ୍ତି। ପୂର୍ବରୁ ଅଧିକାଂଶ ଲୋକେ ନଦୀ, ନାଳ, ପୋଖରୀକୁ ଯାଇ ଶୌଚ କରିବା, ଲୁଗା କପଡ଼ା ସଫା କରୁଥିଲେ। ହେଲେ କରୋନାକୁ ନେଇ ଲକଡାଉନ ଘୋଷଣା ପରେ ଲୋକେ ଘରୁ ପଦାକୁ ବାହାରିବା ଭୟଭୀତ ହୋଇ ଘରେ ହିଁ ଶୌଚ, ଲୁଗା କପଡ଼ା ସଫା, ଘରେ ହିଁ ଶୌଚ, ଲୁଗା କପଡ଼ା ସଫା ଇତ୍ୟାଦି କରିଥିବା ଫଳରେ ଅତ୍ୟଧିକ ମାତ୍ରାରେ ଜଳ ଆବଶ୍ୟକ ହେଉଥିବା କହିଛନ୍ତି। ସମସ୍ୟା ନେଇ ବହୁବାର ପ୍ରଶାସନକୁ କୁହାଯାଇଥିବା ସତ୍ତ୍ୱେ କିଛି ଫଳ ସ୍ୱରୂପ କିଛି ମିଳିନାହିଁ।
ଆମ ଗାଁରେ ପାଣି ବେଶୀ ଅସୁବିଧା ହେଉଛି ଆଜ୍ଞା। ଗୋଟେ ବୋରିଆଙ୍କା ତାଙ୍କେ ବୋରିରେ ଆସୁଛନ୍ତି, ଆହୁରି ଗଣ୍ଡଗୋଳ ହେଇଯାଉଛନ୍ତି। ସେ ବୋର ପାଣି ଗୋଟେ 4 ମାସ 5 ମାସ ଖରାପ ହେଲେ ବି ତାଙ୍କେ ଭଲ କରୁନାହାନ୍ତି। ଏତେ କହିଲେ ବି ଭଲ କରୁନାହାନ୍ତି। ହେଲେ ତାଙ୍କେ ଭଲ କରୁନାହାନ୍ତି ନା, ଏତେ କହିଲେ ମିଶା କରୁନାହାନ୍ତି।
ଖରାପ ହେଲେ କହିଲେ ମତେ ତାଙ୍କେ
ସେଠି ଗଣ୍ଡଗୋଳ ହେଇଯାଉଛୁ ଗୋଟେ ବୋରିଆଙ୍କା।
ପାଣି ଅସୁବିଧା ହେଉଛି ଆମକୁ। ଗୋଟେ ପାଇପ୍ ଆମ ଗାଁରେ ବୋର ଅଛି ଯେ ସେଠି ବେଶୀ ସମୟ ବି ପାଣି ଛାଡ଼ୁନାହାନ୍ତି। ତାପରେ ଆମକୁ ଆଉ ଗୋଟେ ବୋରିଙ୍ଗ ଦରକାର ନିହାତି। ପାଣି ପାଇଁ ମାଡ଼ଗୋଳ ହେଇଯାଉଛୁ, ପାଣି ଅସୁବିଧା ହେଇଯାଉଛି। ତାପରେ କାମ ଟାଇମ୍ରେ ତ କାମ ଯିବା ପାଇଁ ବି ଅସୁବିଧା ହେଇଯାଉଛୁ। ସେ ପାଣି ମିଳୁନାହିଁ ବୋଲି 12ଟା ଘଣ୍ଟା ଏମିତି ହେଇଯାଉଛି। ବୋରିଂରେ ଗାଧଉଛୁ, ନଦୀରେ ତ ଅସ୍କରା ପାଣି ଯାକ ଆସୁଛି, ଆମେ କୁଆଡ଼େ ନଦୀରେ ପାଣି ଗାଧେଇବାକୁ ଯିବୁ?
ଆମ ଗାଁର ପାଣି ଅସୁବିଧା କେହି ଜାଗା। ଗୋଟେ ବୋରିଂ ହେଇଗଲା, ବୋର ଖରାପ ହେଇଗଲା 2 ମାସ। 2 ମାସର ପାଣି କିଛି ମିଳିଲା ନାହିଁ। ବୋର ପାଣି ଲୋକ ଏ ପାଣି ପାଇଁ ରାତିଠୁ ରାତି 3ଟାରୁ ମାଡ଼ଗୋଳ ହେଇଯାଉଛି। ଝିଅ ପିଲାମାନେ ଗୋଟେ ବୋରିଂ ପାଇଁ ଏ ପାଣି ପାଇଁ ମାଡ଼ଗୋଳ ହେଉଛନ୍ତି।
ସମସ୍ୟାକୁ ନେଇ ପ୍ରଶାସନ ଲୋକସଂଖ୍ୟା ଦୃଷ୍ଟିରୁ ଗ୍ରାମରେ ଆଉ ଏକ ନଳକୂପ ଖନନ କରାଗଲେ ଜଳ ସମସ୍ୟାରୁ ତ୍ରାହି ପାଇବୁ ବୋଲି ପ୍ରଶାସନକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଯଥାଶୀଘ୍ର ଆଉ ଏକ ନଳକୂପ ଯୋଗାଇ ଦେବା ନିମନ୍ତେ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ସେପଟେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକେ ସ୍ୱଚ୍ଛ ପାଣି ବୁନ୍ଦାଏ ପାଇବାକୁ ଅହରହ ପରିଶ୍ରମ କରିବାକୁ ପଡ଼ୁଅଛି। ଏଠାରେ ଏହିଠାରୁ ପରିତାପର ବିଷୟ କ'ଣ ବା ହୋଇପାରେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।